ମୂର୍ତ୍ତି ମହାପ୍ରଭୁଙ୍କ ସହିତ ଆଡ଼ପ ମଣ୍ଡପରେ ବିଜେ କରିଥିବା ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ରାଜ ରାଜେଶ୍ୱରୀ ବଡ଼ବାଡ଼ର ସାନ୍ତାଣୀ ମା ଭଗବତୀ ବିମଳା ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ, ଶଙ୍କର ଭଗବାନ, ଅମରେଶ୍ୱର ମହାପ୍ରଭୁ, ଏହି ପବିତ୍ର ପ୍ରାଙ୍ଗଣରେ ଶ୍ରୀମଦ୍ ସ୍କନ୍ଦ ପୁରାଣ ଆଧାରିତ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡ ଜଗନ୍ନାଥ ସଂସ୍କୃତିର ଆଜି ଦ୍ୱିତୀୟ ଦିବସ, ଆଉ 2 ଦିନ ବାକି ଅଛି କଥା। ଆପଣମାନେ ମଧ୍ୟ ଆସନ୍ତାକାଲି ଅନ୍ୟ ପ୍ରବକ୍ତାମାନଙ୍କ ପାଖରୁ କଥା ଶ୍ରବଣ କରିବେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ବିଶେଷ କରି ମୋର ଅତି ପ୍ରିୟ ଏବଂ ଏ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପ୍ରଧାନ ମହୋଦୟ ତଥା ସମସ୍ତ ସହଚର, ସମସ୍ତ ସଖାବୃନ୍ଦ, ଅନ୍ତର୍ଯାମୀ ପରିଡ଼ା ମହୋଦୟ ଏବଂ ତଥା ସମସ୍ତ ତାଙ୍କର ପାରିଷଦ ବର୍ଗ, ମା ମାନେ, ବାଦ୍ୟଯନ୍ତ୍ର ସହଯୋଗୀ ବନ୍ଧୁ, ସମସ୍ତ ଗାୟକ ଗାୟିକାମାନେ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆସନ୍ତୁ, ସେଇ ଭଗବାନଙ୍କ ଦିବ୍ୟ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରିବା ପୂର୍ବରୁ ପ୍ରେମର ସହିତ ଗୋଟିଏ ମିନିଟ୍ କୀର୍ତ୍ତନ, ତାପରେ କଥା ଆରମ୍ଭ କରିବା। ଆଜି ଯେହେତୁ ବିଳମ୍ବରେ ଆରମ୍ଭ ହେଇଛି, ଗୋଟିଏ ଘଣ୍ଟା ବିଳମ୍ବ, ଆମେ ଗୋଟିଏ ଘଣ୍ଟା ଆଗକୁ ନେଇଯିବା ଚେଷ୍ଟା କରିବା, ନାଇଁ ମା? बोले आनंद कंद भगवान के। संतन के संग लागे रे तेरी अच्छी बनेगी, संतन की संग लागे रे तेरी अच्छी बनेगी, संतन की संग लागे रे
तेरी आरती बनेगी।
संतन की संग लागे रे तेरी अच्छी बनेगी, संतन की
संग लागे तेरी आरती बनेगी।
अच्छी बनेगी, तेरी अच्छी बनेगी, अच्छी बनेगी
तेरी आरती बनेगी।
अच्छी बनेगी, तेरी अच्छी बनेगी, अच्छी बनेगी
तेरी आरती बनेगी।
कोई तेरो बड़े भाग रे तेरी अच्छी बनेगी, संतन की
संग लागे तेरी आरती बनेगी।
संतन संग करी पुण्य कमाई, संतन संग
करी पुण्य कमाई।
पुण्य कमाई तेरो पुण्य कमाई,
पुण्य कमाई तेरो पुण्य कमाई।
यही तेरो बड़े भाग रे तेरी अच्छी बनेगी, संतन के संग लागे रे
तेरी आरती बनेगी।
संतन के संग लागे। हरि बोल। संतन के संग लागे
तेरी आरती बनेगी।
मोह निशा में बहुत दिन सोए, मोह निशा में बहुत दिन सोए, जाग सकेगा अब जागे तेरी अच्छी बनेगी, संतन के संग लागे
तेरी आरती बनेगी।
संतन के संग लागे तेरी अच्छी बनेगी, संतन के संग लागे तेरी अच्छी बनेगी। बोलिए आनंद कंद भगवान
जय।
पृथिव्यां गोपितं स्थानं तव चापि सुदुर्लभम् सुरा असुर दुर्गेयं मायाच्छादितं मम। ତୁଙ୍ଗ ମନ୍ଦରାଚଳ ପର୍ବତ ଉପରେ ବସିଛନ୍ତି ସମସ୍ତ ମୁନି ଋଷିମାନେ।
ଶୌନକ ମହାରାଜ ଅନେକ ସନ୍ଥମାନଙ୍କୁ ଜୈମିନୀ ମହାତ୍ମା ଉପଦେଶ ଦେଉଛନ୍ତି। ବଡ଼ ବଡ଼ ସନ୍ଥମାନେ, ବଡ଼ ବଡ଼ ବିଦ୍ୱାନ ମାନେ, ବଡ଼ ବଡ଼ ସନ୍ଥ ମହାପୁରୁଷ ସାଧୁମାନେ ମନ୍ଦରାଚଳ ପର୍ବତରେ ବସିକିରି ପ୍ରଶ୍ନ କରୁଛନ୍ତି। ଅତି କାର୍ପଣ୍ୟତାର ସହିତ ଜୈମିନୀ ସେମାନଙ୍କର କଥା ଶଙ୍କାକୁ ସମାଧାନ କରୁଛନ୍ତି। କହିଲେ, କଳିଯୁଗରେ ଶ୍ରେଷ୍ଠ କ୍ଷେତ୍ର କୋଉଟା? କୋଉ କ୍ଷେତ୍ରକୁ ଗଲେ ଜୀବର ମୁକ୍ତି ସାଧନ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି ଉତ୍ତର ଦଉଛନ୍ତି ସୁନ୍ଦର ଭାବରେ। ଦେଖ, କୋଉ ଜାଗା ନା ପୃଥିବ୍ୟାଂ ଗୋପିତଂ ସ୍ଥାନଂ। ଏ ପୃଥିବୀ ପୃଷ୍ଠରେ ଏମିତି ଗୋଟେ ଗୋପନୀୟ ଜାଗା ଅଛି, ଗୋପନୀୟ ସ୍ଥାନ ଅଛି। ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭମ। ଦେବତା ମାନଙ୍କ ପାଇଁ ମଧ୍ୟ ତାହା ଦୁର୍ଲଭ। ଯୋଉଠି ସୁର ଅସୁର ମାନେ, ଦେବତା ମାନେ, ଅସୁର ମାନେ ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ଯୋଉ କ୍ଷେତ୍ରକୁ ଥରୁଟିଏ ଯିବ ପ୍ରବେଶ କଲା ମାତ୍ରକେ ସେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତେ ମୁକ୍ତି ପଥର ଯାତ୍ରୀ ହେଇଯାଆନ୍ତି, ସେଇ ପୁରୁଷୋତ୍ତମ କ୍ଷେତ୍ର ବୋଲି ଆନନ୍ଦ କନ୍ଦ ଭଗବାନ କେ। କଣ ସେ କ୍ଷେତ୍ର ନା ଗତକାଲି ଆପଣମାନେ ଶ୍ରବଣ କରୁଥିଲେ, ଭଗବାନ ବସିଛନ୍ତି ରତ୍ନ ସିଂହାସନ ଉପରେ। ସମସ୍ତେ ଯିଏ ଯାହାର ମନବାଞ୍ଛିତ ବରକୁ ମାଗି ନେଉଛନ୍ତି ପ୍ରଭୁଙ୍କୁ। ଏହି ସମୟରେ ମହାପ୍ରଭୁଙ୍କର ଜଗନ୍ନାଥ ଗୋଟିଏ ଗୋଟିଏ କରି କଥା କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ମୋର 12 ମାସରେ 13 ଜାତ ହବ। 12 ମାସରେ 12 ଜାତ, ଆଉ ଗୋଟେ ଏକ୍ସଟ୍ରା ଜାତ, ଯାହାକୁ 13 ପର୍ବ ବୋଲି କୁହନ୍ତି, ଯାହାକୁ ନୀଳାଦ୍ରି ମହୋଦୟ ଅଷ୍ଟମୀ ବୋଲି କୁହନ୍ତି। ଯୋଉଦିନ ଦାରୁ ଭାସି ଭାସି ଲାଗିଥିଲେ ବାଙ୍କି ମୁହାଣ ପାଖରେ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଯାହାକୁ ନୀଳାଦ୍ରି ମହୋଦୟ ଅଷ୍ଟମୀ ବୋଲି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ସେଇଥିପାଇଁ କହନ୍ତି 12 ମାସରେ 13 ଜାତ। ଇଏ ଜାତଟା ହଉଛି ଏକ୍ସଟ୍ରା, ଅଲଗା। 12 ମାସରେ 13 ଯାତ୍ରା ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ସୁନ୍ଦର ପ୍ରସ୍ତୁତ ହେଇଛନ୍ତି ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରବଣା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ବୃଷ ରାଶି। ପ୍ରଭୁଙ୍କ ରାଶି କଣ? ରୋହିଣୀ ନକ୍ଷତ୍ର, ବୃଷ ରାଶି। ବଳଭଦ୍ରଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି। ସୁଭଦ୍ରିକାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବଳଭଦ୍ର 85 ପବ, ଜଗନ୍ନାଥ 84 ପବ ବା ଉଚ୍ଚତା, ହାଇଟ୍। ସୁଭଦ୍ରା ହଉଛନ୍ତି 52 ପବ, ଯାହାକି ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ବର୍ଣ୍ଣନା ଅଛନ୍ତି। ଏବଂ 85 ପବ ଚକ୍ରରାଜ ସୁଦର୍ଶନ, ଯାହାକୁ ଦର୍ଶନ କଲେ କଣ ଫଳ ମିଳେ, ଜୈମିନୀ କହୁଛନ୍ତି ସମସ୍ତ ସାଧୁସନ୍ଥ ମାନେ। ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ସୁନା ସୂତା କେରା କେରା, ସେ ଯେ
ଶ୍ରୀମୁଖ ତୋରା।
ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି
ଦେଖିଲେ ଗୋ ସଖୀ,
ଚିତ୍ତ କି ବାହୁଡ଼େ ଆଉ।
କର୍ଣ୍ଣରେ କୁଣ୍ଡଳ ଗଜମତି ହାର, କର୍ଣ୍ଣରେ କୁଣ୍ଡଳ ଗଜମତି ହାର, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ଗୋସାଳ। ମିଶା ମିଶିବାର ନିଧି ଫଳ ସେ ଯେ ହିଆ ଗୋସାଳ। ମିଶା ମିଶିବାର ନିଧି ଫଳ ସେ ଯେ ହିଆ ଗୋସାଳ। କୋଟି କନ୍ଦର୍ପ ଦର୍ପ ଦଳା ତନୁ କାନ୍ତି, ଯିଏ ଯାହା ତାଙ୍କୁ ମାଗିଛି ଅଚିରେ ସଙ୍ଗେ ସଙ୍ଗେ ପରିପୂର୍ଣ୍ଣ କରିଦିଅନ୍ତି। ଯାର ଯେମନ୍ତ ଭାବ ଦେଖି ନାମ ମୁଁ ଦିଅଇ ସଳଖି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଆଜ୍ଞା। ଗତକାଲି ମୁଁ ଆପଣମାନଙ୍କୁ ନିବେଦନ କରିଥିଲି, ଜଗନ୍ନାଥ କୁହନ୍ତି, ନୁହେଁ ମୋ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ୍ୟ, ସକଳ ଧର୍ମ ମୋହଠାରେ ସ୍ଥିତ, ମୁହିତ ଜଗତନାଥ। ଭଗବାନ କହନ୍ତି, ଭକ୍ତ ହଉଛି ମୋର ସର୍ବସ୍ୱ, ଅହଂ ଭକ୍ତ ପରାଧୀନ। ସୁନ୍ଦର କଥାଟିଏ ମୋର ମନେ ପଡୁଛି ବାପାମାନେ, ମା ମାନେ। କିଛି କଥା, କିଛି ତଥ୍ୟ, କିଛି ତତ୍ତ୍ୱକୁ ନେଇକିରି ଜଗନ୍ନାଥ ସଂସ୍କୃତି। କିଛି ତଥ୍ୟ ରଖିବି, କିଛି ତତ୍ତ୍ୱ ରଖିବି, କିଛି କଥା ମଧ୍ୟ ରଖିବି। ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହମ୍। ଯେ ଯେମିତି ଭାବରେ ମତେ ଚିନ୍ତା କରେ, ମୁଁ ତାକୁ ସେମିତି ଫଳ ଦେଇଦିଏ। ଦାଢ଼୍ୟ ଭକ୍ତିରେ ଗୋଟିଏ ସୁନ୍ଦର କଥା ମୋର ମନେ ପଡ଼ିଯାଉଛି। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟିଏ କାହାଣୀ ଆପଣମାନଙ୍କୁ କହୁଛି। ପଶ୍ଚିମ ବଙ୍ଗର ଜଣେ ମହାନ ଭକ୍ତ ଥିଲେ, ତାଙ୍କ ନାମ ହେଉଛି କୃଷ୍ଣ ମହାପାତ୍ର, ଜାତିରେ କରଣ, ପତ୍ନୀ ହେଉଛନ୍ତି କମଳା ଦେବୀ। ପୁତ୍ରଟି ଜନ୍ମଲାଭ କଲେ। କେତେ ଦିଅଁ ଦେବତା ଉପାସନା କରିକିରି, କେତେ ଠାକୁରଙ୍କୁ ଡାକି, କେତେ ବ୍ରତ କରି, ଓଷା କରି କୋଳମଣ୍ଡନ କଲେ। ସୁନ୍ଦର ପୁତ୍ରଟିଏ, ନାମ ଦେଲେ ରଘୁନାଥ, ରାମଙ୍କ ନାମ। ଜମିଦାର ସେତେବେଳେ ସମ୍ଭ୍ରାନ୍ତ ବଂଶ, ଜମିଦାରଙ୍କୁ ବହୁତ ଖାତିର ଥିଲା। ଜମିଦାର ମାନେ ଯାହା କିଛି କରୁଥିଲେ, ତାକୁ କେହି କହିପାରୁନଥିଲେ କିଛି। ଏବେ ତ ଜମିଦାର ସମ୍ପ୍ରଦାୟ ଗଲାଣି, କିନ୍ତୁ ଜମିଦାର ବଂଶଧର ମଧ୍ୟ ତାଙ୍କର ଆଉ ତିଷ୍ଠି ପାରୁନାହାନ୍ତି। ଯୋଉ କରିଥିବା ଅପକର୍ମ ଗୁଡାକ ତାକୁ ତିଳ ତିଳ କରି ଜାଳୁଛି ମହାରାଜ। ଏମିତି ଜଣେ ଜମିଦାର ଥିଲେ କୃଷ୍ଣ ମହାପାତ୍ର, ବଙ୍ଗଦେଶର, ଭାରି ଦାମୀ, ଦୟା ପରବଶ, ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହାଙ୍କ ପାଖରେ ଥିଲା। ପୁଅଟି ଜନ୍ମ ଦେଲେ ରଘୁନାଥ ମହାପାତ୍ର। ପୁଅଟିକୁ ପାଇଲା ପରେ ଆହୁରି ଖୁସି ହେଇଗଲେ, ଯିଏ ଯାହା ମାଗିଲା ତାକୁ ଦେଲେ। ପୁଅଟି ବଡ଼ ହେଇଗଲା, ପୁଅ ପାଇଁ ଗୋଟିଏ ବିବାହର ପ୍ରସ୍ତାବ ଦେଖିଲେ, ଗୋଟିଏ ସୁନ୍ଦର ଝିଅ କୋଉଠି ଅଛି, ଆମ କରଣ ଘର ଝିଅ ଦରକାର ଆମକୁ। ଏମିତି ଖୋଜୁ ଖୋଜୁ ଦେଖିଲେ ଗୋଟିଏ କଳାବତୀପୁରରେ ଜଣେ ଜମିଦାର ମଧ୍ୟ ଥିଲେ, କରଣ ଗଙ୍ଗାଧର କରଣ ନାମକ ଜଣେ ଜନୈକ ବ୍ୟକ୍ତି ଜଣେ ଥିଲେ। ତାଙ୍କର କନ୍ୟା ନାମ ହେଉଛି ଅନ୍ନପୂର୍ଣ୍ଣା। ଦେଖିବା ପାଇଁ ଗୋଟିଏ ଚାଉଳରେ ଗଢ଼ା, ମାଙ୍କର ନାମ ଅନ୍ନପୂର୍ଣ୍ଣା। କଥାରେ କହନ୍ତି, ପାଦେକେ ଶିରୀ ପାଦେକେ ହତଶିରୀ। ଏମିତି ଗୋଟିଏ ଗୋଟିଏ ଆପଣ ଘର ଯଦି ବୋହୂଟି ଆସିଲେ ଯେ ପାଦ ତାଙ୍କର ଚଳଚଞ୍ଚଳ, ତାଙ୍କର ଯୋଉ ପ୍ରକାର ସ୍ୱଭାବ, ବେଳେ ବେଳେ ସେ କିଛି ନଥିଲେ ସୁଦ୍ଧା ସେ ଘରଟା ଉନ୍ନତି ହେଇଯାଏ। ୟା ସଂସ୍କାର। ଅନ୍ନପୂର୍ଣ୍ଣାକୁ ବିବାହ କଲେ।
ସେତେବେଳେ ଥିଲା କ'ଣ ନା ବାଲ୍ୟ ବିବାହ। ବହୁତ ପ୍ରାଚୀନ କଥା ଆପଣମାନଙ୍କ ଆଗରେ ପରିବେଷଣ କରୁ, ବହୁତ ପ୍ରାଚୀନ କଥା ବାଲ୍ୟ ବିବାହ। ରଘୁନାଥ ବିବାହ କଲେ ଅନ୍ନପୂର୍ଣ୍ଣାଙ୍କୁ। କିଛି ଦିନ ଗଲା ପରେ ସବୁ ଦେଇଦେଲେ ଜମିଦାର ମହାଭାଗ, ପିଲାମାନଙ୍କ ପାଇଁ କିଛି ରହିଲାନି। ପରିଶେଷରେ ରଘୁନାଥ ନିଜର ଧର୍ମପତ୍ନୀ ଅନ୍ନପୂର୍ଣ୍ଣାକୁ ନେଇ ଶ୍ୱଶୁର ଘରେ ଛାଡ଼ିଦେଲେ। ଝିଅ ତୁମ ପାଖରେ ରହିଲା, ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ରଘୁନାଥ ମହାପାତ୍ର ବିଚାର କଲେ, କୋଉଠିକି ଯିବି, କଣ କରିବି? ବାପା ତ ଯାହା ରଖିଥିଲେ ସବୁ ଦେଇଦେଲେ, ମୋ ପାଇଁ ଆଉ କିଛି ନାହିଁ। ଯାହା ବି ଥିଲା ମୁଁ ମଧ୍ୟ ଦାନ କରିଦେଲି। ତେଣୁ ବିବାହ କଲି, କଣ କରିବି? କିଂ କରୋମି, କୋ ଯାମି? କିନ୍ତୁ ଗୋଟିଏ କଥା ମୋର ମନେ ଅଛି ବାପା, ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଥାନ୍ତି। ନିରାଶ୍ରୟ ଜଗଦୀଶ। ଭାଗବତରେ ଗୋଟିଏ କଥା ମନେ ପଡ଼େ ମୋର, ଯାହାକୁ ଚିତେ ଶ୍ରଦ୍ଧା ମୋର ସର୍ବସ୍ୱ ହରଇ ତାହାର, ଯାହାକୁ ଚିତେ ଶ୍ରଦ୍ଧା ମୋର ସର୍ବସ୍ୱ ହରଇ ତାହାର, ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ଯାହାକୁ ଶ୍ରଦ୍ଧା ମୋର ସର୍ବସ୍ୱ ହରଇ ତାହାର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁଛି ମକରନ୍ଦ।
ଏ କଥା ଜାଣି କରେ ବିଶ୍ୱାସ, ତାର ମୁଁ ହୋଇଯାଏ ଦାସ। ଗୋବିନ୍ଦ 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 ମଧୁକରୁଛି ମକରନ୍ଦ। ରକ୍ଷିଷ୍ୟତି ବିଶ୍ୱାସ ଗୋପ୍ତୃତେ ବର୍ଣ୍ଣନଂ ତଥା। ସବୁ ଚାଲିଗଲା ପରେ ମୋର ଭଗବାନ କାଳିଆ ସାଆନ୍ତ ଜଗନ୍ନାଥ ଅଛନ୍ତି। ପଶ୍ଚିମ ବଙ୍ଗରୁ ଚାଲି ଚାଲି ଗୋଟିଏ ମାସ ଲାଗିଲା ପୁରୁଷୋତ୍ତମ କ୍ଷେତ୍ରକୁ। ଆଉ ବଡ଼ଦାଣ୍ଡରେ ପହଞ୍ଚି ଗଲା ପରେ ସେ ଅନ୍ନପୂର୍ଣ୍ଣା କି ବାପା ମା ଚାଲିଗଲେ, ଶ୍ୱଶୁର କଥା ସବୁ କିଛି ଭୁଲିଗଲେ। ସେ ଚକା ଚକା ନେତ୍ରକୁ ଚାହିଁଦେଲା ପରେ, ଆପଣ ସତ କଥା କୁହନ୍ତୁ, ଯେତିକି ବସିଛନ୍ତି ଢେର ମା ମାନେ, ଆମେ ପ୍ରାୟ ଅନେକ ଦେବତାଙ୍କ ମନ୍ଦିରକୁ ଯାଇଛନ୍ତି। ଗୋଟିଏ ପ୍ରାକ୍ଟିକାଲ କଥା, ଅନୁଭବର କଥା ଆପଣମାନଙ୍କୁ କହୁଛି। ଏଇ କଥା ଗଲେ ଆଜି ଗୋପୀନାଥଙ୍କୁ କହିବି, ଏଇ କଥା ଆଜି ଅମରେଶ୍ୱରଙ୍କୁ କହିବି। ଆପଣ ଭାବିକି ଯାଇଥିବେ, ଆପଣ କହିଦେଇକି ଆସିବେ। କିନ୍ତୁ ସର୍ବତନ୍ତ୍ର ସ୍ୱତନ୍ତ୍ର କାଳିଆ ସାଆନ୍ତ ଜଗନ୍ନାଥ, ଆପଣ ଯେତେ କଥା ଭାବିକି ଯାଇଥିବେ, ଗରୁଡ଼ ପଛରେ ଥାଇକିରି ସେ ଚକା ଚକା ନେତ୍ରକୁ, ଚକା ବୈଠି ଉପରେ ବସିଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅନେଇ ଦିଅନ୍ତୁ ଆଜ୍ଞା। ଛାତିରେ ହାତ ରଖି କୁହନ୍ତୁ, କିଛି କଥା ମନେ ପଡ଼େ? ଏଇଟା ମୁଁ କହୁଛି ମୋ ଅନୁଭୂତିରୁ। ଯେତେ ଭାବୁଛି ଗୋଟେ ଶ୍ଲୋକ ଗାଇବେଲେ ଗୋଟେ ଶ୍ଲୋକ ମନେ ପଡ଼େ।
ମନେ ପଡ଼ିବନି ଜମା।
ହଜାର ହଜାର ଶ୍ଲୋକ ମୁଖସ୍ଥ କରିଛି, ହେଲେ ଗୋଟିଏ ଶ୍ଲୋକ ମୋର ମନେ ପଡ଼େ। ମୁଁ ତ ମୋ କଥା କହୁଛି।
ନାଇଁ, ଆମେ ବି
କାହିଁକି? କାରଣ କଣ ନା ମମ ଦରଶନ ଫଳ ପରମ ଅନୁପ, ଜୀବ ପାବ ନିଜ ସହଜ ସ୍ୱରୂପ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନବଧା ଭକ୍ତିରେ ପ୍ରଭୁ ରାମ ଶବରୀକି କହିଛନ୍ତି, କହିଲେ, ହେ ମା, ମମ ଦର୍ଶନ ଫଳ ପରମ ଅନୁପା। ଯେ ଥରୁଟିଏ ମୋ ସମ୍ମୁଖକୁ ଆସିଯାଏ, ସେ ସବୁ କିଛି ଭୁଲିଯାଏ, ସବୁ ଆପେ ଆପେ କୁଆଡ଼େ ବିସ୍ମରଣ ହେଇଯାଏ। ଆଜ୍ଞା, ଆମେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କରି ପୂଜା କରୁଛେ ମା, କରୁଛେ ନା ନାଇଁ? ଇଏ ସାରା ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛନ୍ତି ଆଜ୍ଞା, କିନ୍ତୁ ସେ ମନ୍ଦିରକୁ ଗଲେ ଆପଣ ସବୁ କଥା, ଘର କଥା ମନେ ପଡୁଛି। ସେ ତ ସେଇ ଜଗନ୍ନାଥ, ସେ ମଧ୍ୟ ସେଇ କାଠରେ ତିଆରି, ସେଇ ଦାରୁରେ ତିଆରି। ସେଠି କାହିଁକି ମନେ ପଡେ ନାହିଁ, ଏଠାରେ କାହିଁକି ମନେ ପଡେ? ନା, ସେ କଥା କୁହା ଦିଅ, ସେ ଆଖିରେ ଆଖିରେ କଥା କହନ୍ତି ଆଜ୍ଞା, ଆଖିରେ ଆଖିରେ ସେ କଥା କହିଲା ବାଲା। ସେ ଚଳନ୍ତି ବିଗ୍ରହ, ଆଖିରେ କଥା କୁହନ୍ତି। ଏମିତି ଦେବତା ସାରା ବିଶ୍ୱରେ କୋଉଠି ନାହାନ୍ତି। ସେଇଥିପାଇଁ ଜୈମିନି କହୁଛନ୍ତି, ପୃଥିବ୍ୟାଂ ଗୋପିତଂ ସ୍ଥାନ। ପୃଥିବୀ ପୃଷ୍ଠରେ ଏକ ଗୋପନୀୟ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେଦିନ ବିଚାର କରିବେ ଆପଣମାନେ, ରଘୁନାଥ ମହାପାତ୍ର ପଶ୍ଚିମବଙ୍ଗରୁ ଚାଲି ଚାଲି ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡ ଉପରେ। ଆଉ ଗୋଟେ ଅନୁଭୂତି ଆପଣମାନଙ୍କୁ କହୁଛି। ଆପଣ ଘରେ ଡନଲପ ବେଡ୍ ଉପରେ ଆପଣ ଶୋଉଛନ୍ତି, ନିଦ ହଉନଥିବ। ଆପଣ ଦେଖିବେ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡ ଉପରେ ପଡ଼ିଥିବେ ଆଜ୍ଞା, ଘୁଙ୍ଗୁଡ଼ି ମାରୁଥିବେ ଶୋଇକିରି। ରଜା ପୁଅ ମଧ୍ୟ ବଡ଼ଦାଣ୍ଡ ଉପରେ ଶୋଇପଡ଼େ। କାହିଁକି କେଜାଣି? କି ଆକର୍ଷଣ, କି ଭଲ ପାଇବା, କି ତତ୍ତ୍ୱ ସେ ଲୁଚିକି ରହିଛି ସେ ପୁରୁଷୋତ୍ତମ କ୍ଷେତ୍ରରେ। କୋଟି କୋଟି ଲକ୍ଷ ଲକ୍ଷ ଭକ୍ତଙ୍କର ପାଦ ଧୂଳି ପଡ଼ିଛି ସେ ବଡ଼ ଦାଣ୍ଡ ଉପରେ, ଯୋଉ ଦାଣ୍ଡ ଉପରେ ପଦହୁଣ୍ଡନ ଗତିରେ ନୀଳାଚଳ ନିବାସାୟ ମହାପ୍ରଭୁ ଜଗନ୍ନାଥ ପଦହୁଣ୍ଡନ ଗତିରେ ସିଂହଦ୍ୱାର ଗୁମୁଟ ଦେଇ ବାହାରି ଆସନ୍ତି ନନ୍ଦିଘୋଷ ରଥ ଉପରକୁ। ଟିକେ ଉପରକୁ ଚାହିଁ ଦିଅନ୍ତି, ଟିକେ ପଛକୁ ଚାହିଁ ଦିଅନ୍ତି, ଟିକେ ପାର୍ଶ୍ୱକୁ ଚାହିଁ ଦିଅନ୍ତି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ଦେବେ ଡାକୁଛନ୍ତି ଗୁହାରି ଶୁଣିମା। ବାପାମାନେ, ମା ମାନେ, ଚାଲି ଆସିଲେ ରଘୁନାଥ ମହାପାତ୍ର ବଡ଼ଦାଣ୍ଡରେ ପାଦ ଦଉ ଦଉ ଚଳଚଞ୍ଚଳ ହେଇଗଲେ। ଆପଣ ଯେମିତି ବଡ଼ଦାଣ୍ଡ ଉପରକୁ ପାଦ ରଖିଦେବେ ନା ଆଜ୍ଞା, ଯେତେ ବଡ଼ ରୋଗୀଟିଏ ହେଇଥାଉ ନା କାହିଁକି, ଯେମିତିଆ ବ୍ୟକ୍ତିଟିଏ ହେଇଥାନ୍ତୁ ନା କାହିଁକି, ନକାରାତ୍ମକ ବ୍ୟକ୍ତିଟିଏ ହେଇଥାନ୍ତୁ ନା କାହିଁକି, ପାଷାଣ୍ଡ ମଧ୍ୟ ପ୍ରବଳ ଭକ୍ତରେ ପାଲଟି ଯାଏ। ସେ ମାଟିର ଗୁଣ ସେଇଆ, ସେ ମାଟିର ଗୁଣ ସେଇଆ। ସେଠାରେ କେତେ ସାଧୁସନ୍ତଙ୍କର ପାଦଧୂଳି ପଡ଼ିଛି। ରଘୁନାଥ ମହାପାତ୍ର ଚାହିଁଦେଲେ ଆଜ୍ଞା, ଦର୍ଶନର ଫଳ କଣ? ସୁଦର୍ଶନ କିଏ ନା, ଯୋଉ ସୁଦର୍ଶନକୁ ଦର୍ଶନ କଲେ ଅଜ୍ଞାନ ଅନ୍ଧକାର ଦୂର ହେଇଯାଏ। ସୁଦର୍ଶନ is equal to Sudarshan. ସୁ ବୋଇଲେ ଉତ୍ତମ, ଯେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରେ ତାକୁ କହନ୍ତି ସୁଦର୍ଶନ। କେତେବେଳେ ଆସିବ? ଯୋଉଠି ଅଜ୍ଞାନ, ମୁକାର ମାତର ମୋର ନୁହେଁ ବୋଲି, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ପୟରେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ। ବିଶ୍ୱ ଜୀବନ ହେ ତୁମେ ତ କରୁଣା ସିନ୍ଧୁ। ହେ ମହାପ୍ରଭୁ, ଆପଣ ପରା କରୁଣାର ସାଗର, କରୁଣାର ସିନ୍ଧୁ। ଗୋଟିଏ ବିନ୍ଦୁ ଯଦି ମୋ ଉପରେ ପଡ଼ିଯାଏ, ଜନ୍ମ ଜନ୍ମାନ୍ତରର ପାତକ ନଷ୍ଟ ହେଇଯିବା ସହିତ ପାଷାଣ୍ଡଟା ମଧ୍ୟ ଭକ୍ତରେ ପରିଣତ ହେଇଯାଏ। ସୁଦର୍ଶନକୁ ଦର୍ଶନ କଲେ ଅଜ୍ଞାନ, ତମ, କ୍ରୋଧ ଆପେ ଆପେ ନଷ୍ଟ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି।
ସୁଦର୍ଶନକୁ ପ୍ରଣାମ କରି ସାରିବା ପରେ ବଳଭଦ୍ରଙ୍କୁ ପ୍ରଣାମ କରାଯାଏ। କାହିଁକି? ବଳଭଦ୍ର ହାତରେ ତାଙ୍କର କଣ ଅଛି? ହଳ ଏବଂ କୁଶଳ। ଜୟ ଯବାନ, ଜୟ କିଷାନ। ବଳଭଦ୍ର କଣ କରନ୍ତି? ପ୍ରୋଟେକ୍ସନ ଦିଅନ୍ତି ଏବଂ ହଳ ଦ୍ୱାରା କ୍ଷେତକୁ କର୍ଷଣ କରି କରି ଉର୍ବର କରନ୍ତି। ମା, ଏ କ୍ଷେତଟା କଣ କହିଲେ? ଆମ ହୃଦୟଟା ହଉଛି ଗୋଟେ କ୍ଷେତ୍ର ବୋଲି ଆନନ୍ଦ କନ୍ଦ ଭଗବାନ କି। ଶ୍ରୀମଦ ଭାଗବତ ଗୀତାରେ କ୍ଷେତ୍ର କ୍ଷେତ୍ରଜ୍ଞ ସ୍ତୋତ୍ର ପ୍ରମାଣ କରିଥିବେ। ଏ ଶରୀର ଗୋଟିଏ କ୍ଷେତ୍ର, ଏ ହେଉଛନ୍ତି ଭଗବାନ ହେଉଛନ୍ତି କ୍ଷେତ୍ରଜ୍ଞ। ବଳଭଦ୍ର କଣ କରନ୍ତି? ଆମ ହୃଦୟ ରୂପକ କ୍ଷେତରୁ ଲଙ୍ଗଳ ପୁରେଇକିରି ଏ ଅନାବନା ଘାସ ଗୁଡାକୁ ମାରି ଦିଅନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ
କାମନା ଗୌରବ,
ନିଅ ହେ କାଢ଼ି ନିଅ, ମୋତେ ଆପଣାର କରି
ଆହେ ଦୀନ
ବାନ୍ଧବ, ମୋତେ ଆପଣାର
କରି
ଆହେ ଦୀନ ବାନ୍ଧବ, ମୋତେ ଆପଣାର
କରି।
ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବା ପାଇଁ କିଭଳି ପର୍ଯ୍ୟାୟ ରହିଛନ୍ତି। ସୁଦର୍ଶନକୁ ଡାକିବା, ପ୍ରଭୁ ସୁଦର୍ଶନ, ମୋ ଭିତରୁ ଅଜ୍ଞାନକୁ ଦୂରେଇ ଦିଅନ୍ତୁ, ଅଭିମାନକୁ ଦୂରେଇ ଦେଇ ମୋତେ ଉତ୍ତମ ନେତ୍ର ପ୍ରଦାନ କରନ୍ତୁ। ନେତ୍ର ସୁଦର୍ଶନ ହେଇସାରିବା ପରେ, ଜଗତକୁ ବ୍ରହ୍ମମୟ ଦେଖି ସାରିବା ପରେ କଣ ହବ ନା, ହୃଦୟରେ ଯୋଉ ଅନାବନା ଘାସ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଅନାବନା ବାଳୁଙ୍ଗା ଘାସ ଗୁଡାକୁ ମହାପ୍ରଭୁ ବଳଭଦ୍ର ଦେବ ଲଙ୍ଗଳ ପୁରେଇକିରି ଚାଷ କରିଦେବେ ଯେ କ୍ଷେତଟା ଉର୍ବର ହେଇଯିବ ବୋଲି ଆନନ୍ଦକନ୍ଦ ଭଗବାନ କି। ଏ ମା, କ୍ଷେତ୍ରଟା ଉର୍ବର ହେଲା ପରେ ମଞ୍ଜିଟା ବୁଣିବେ କିଏ? ମା ସୁଭଦ୍ରା ବୋଲି ଆନନ୍ଦକନ୍ଦ ଭଗବାନ କି। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମୋସ୍ତୁତେ ବୋଲି ଆନନ୍ଦକନ୍ଦ ଭଗବାନ କି। ଏ ସୁଭଦ୍ରା ମା କିଏ? ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ଭଦ୍ର, ଉତ୍ତମ ଭଦ୍ର, ଅର୍ଥାତ୍ ପ୍ରେମ ମଞ୍ଜିକୁ ଆମ ହୃଦୟ ଭିତରେ ବୁଣି ଦିଅନ୍ତି ବୋଲି ଆନନ୍ଦକନ୍ଦ ଭଗବାନ କି। ମା, ଏ ସୁଭଦ୍ରା ହଉଛନ୍ତି ଜଗନ୍ନାଥଙ୍କର ଭଉଣୀ। କିଏ କହେ ତାଙ୍କର ଭଉଣୀ ବୋଲି? ନୀଳ ସୁନ୍ଦର ଗୀତାରେ ବର୍ଣ୍ଣନା ଅଛନ୍ତି। କଳିଯୁଗରେ ବ୍ରହ୍ମା ଅପୂଜ୍ୟ ହେଇଯିବେ। କାହିଁକି ଅପୂଜ୍ୟ ହେଲେ ବାପା ମାନେ, ମା ମାନେ? ଜଗନ୍ନାଥ ସଂସ୍କୃତିର କଥା। ସେଦିନ ଭଗବାନ କୃଷ୍ଣ ଗୋପ ବାଳକ ମାନଙ୍କ ସହିତ ଗୋପରେ ବୃନ୍ଦାବନରେ ଚରଉଥିଲେ, ଗାଈ ଚରଉଥିଲେ। ବ୍ରହ୍ମା କଣ କଲେ ନା ଗୋବତ୍ସାକୁ ଚୋରି କରି ନେଇ ଚାଲିଗଲେ ବୋଲି ଆନନ୍ଦକନ୍ଦ ଭଗବାନ କେ। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହୁଏ ଭ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପାଦ ଗଳୁଛି ମକରନ୍ଦ। ଅଳପ ଦିନେ ଭଗବାନ ବ୍ରହ୍ମାଙ୍କର ମଧ୍ୟ ମୋହଗ୍ରସ୍ତ ହେଇଗଲା। ଆମେ କିଏ କି? ଯୋଉଠି ବ୍ରହ୍ମାଙ୍କର ମୋହଗ୍ରସ୍ତ ହେଇଯାଉଛି, ମା ଜଗତଜନନୀ ମା ସତୀ ଠାକୁରାଣୀ ରାମଙ୍କର ଲୀଳାକୁ ଦେଖି ମୋହଗ୍ରସ୍ତ ହେଇଯାଉଛନ୍ତି। ଆମେ ଛାର ମଣିଷ, ମୋହ ହବାଟା ସାଧାରଣ କଥା। ବ୍ରହ୍ମାଙ୍କର ମୋହଗ୍ରସ୍ତ ହେଇଗଲା। ଇଏ ସାକ୍ଷାତ ଭଗବାନ ବ୍ରହ୍ମ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ନା ଇଏ ଡୁପ୍ଲିକେଟ କୃଷ୍ଣ? ତ କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ, ବ୍ରହ୍ମାଙ୍କୁ ପରୀକ୍ଷା କରିବା ପାଇଁ, ବାପା ମାନେ, ମା ମାନେ, ବ୍ରହ୍ମା ଗୋବତ୍ସ ହରଣ କଲେ, ଚୋରି କଲେ, ଗାଈ ଚୋରି କଲେ, ଗୋପାଳ ବାଳକମାନଙ୍କୁ ଚୋରି କଲେ, ଖୁଣ୍ଟି ଚୋରି କଲେ, ଦଉଡ଼ି ଚୋରି କଲେ, ପଘା ଚୋରି କଲେ, ଟିଫିନ କ୍ୟାରିୟର ଚୋରି କଲେ, ସବୁ ନେଇଗଲେ। ଭଗବାନ କୃଷ୍ଣ କହିଲେ, ବ୍ରହ୍ମା, ତୁମେ ଯୋଉ କଲେଜରେ ପାଠ ପଢୁଛ, ସେ କଲେଜର ପ୍ରିନ୍ସିପାଲ ହଉଛି ମୁଁ। ଆଉ ଯାଅ, ତୁମେ ମୋର ଗୋବତ୍ସ ଚୋରି କଲ, ମୁଁ ତୁମର ପଦବୀ ଚୋରି କରିବି। ଚାଲିଗଲେ ମହାରାଜ ବ୍ରହ୍ମଲୋକକୁ। ଯେମିତି ବ୍ରହ୍ମଲୋକ ଚାଲିଗଲେ, ବ୍ରହ୍ମା ତ ନାହାନ୍ତି, ଆବସେଣ୍ଟ ଅଛନ୍ତି, ଆସିଛନ୍ତି ମର୍ତ୍ତ୍ୟ ଲୋକକୁ କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ। ସଙ୍ଗେ ସଙ୍ଗେ ମନ୍ୱନ୍ତରାଧିପତି ମାନେ କହିଲେ, ମହାରାଜ ଏବେ ଯାଇଥିଲେ, ସଙ୍ଗେ ସଙ୍ଗେ କଣ ପୁଣି ଏଣ୍ଟ୍ରି କଲେ? ନା, କଥା କଣ, ଡୁପ୍ଲିକେଟ ବ୍ରହ୍ମା କରୁଛି ତ, କାଳେ ଆସିବ, ପ୍ରିପେୟାର ହେଇକି ଥାଅ, ବି କନସିୟସ୍। ଯଦି ସେ ଡୁପ୍ଲିକେଟ ବ୍ରହ୍ମା ଆସିବ, ତାକୁ ଇମିଡିଏଟଲି ବାନ୍ଧି ପକେଇବ। ଭଗବାନ କୃଷ୍ଣ ଚାଲିଗଲେ, ସିଧା ଯାଇ ବସିଗଲେ ବ୍ରହ୍ମଲୋକରେ। ମନ୍ୱନ୍ତରାଧିପତି ମାନଙ୍କୁ ଇଏ ତ ସବୁ ହେଇପାରିବେ ନା। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। କୋଉ ବର୍ଷା ହଉଛି ଯେ ଏତେ ଆସିଲେନି ଲୋକମାନେ, ବାପା ମାନେ? ନା, ଦେଖ, ଜଗନ୍ନାଥଙ୍କର ଯାହା ଉପରେ ଶ୍ରଦ୍ଧା ଅଛି ଆଜ୍ଞା, ମହାପ୍ରସାଦ ପାନ କରିବା ଯାହା, ଜଗନ୍ନାଥଙ୍କ କଥା ଶୁଣିବା ମଧ୍ୟ ସେଇଆ ବୋଲି ଜଗନ୍ନାଥଙ୍କ କଥା ବଡ଼ଦାଣ୍ଡ ଉପରେ ଲକ୍ଷ ଲକ୍ଷ ଭକ୍ତ ବସି ଶୁଣୁଛନ୍ତି। ଏତେ ଆନନ୍ଦ। ଜଗନ୍ନାଥଙ୍କ କଥା କଥା କିଛି ନା, ଆମର ଇଷ୍ଟ, ଆମ ଓଡ଼ିଆ ଜାତିର ଗୌରବ ଏବଂ ଗର୍ବ। ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ। ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ, ଆମେ ସିନା ଓଡ଼ିଆ,
ଆମେ ସିନା ଓଡ଼ିଆ।
ବ୍ରହ୍ମା ଆସି ପହଞ୍ଚିଲେ, କହିଲେ, କୁଆଡ଼େ ଯାଉଛ ତୁମେ? ନା, ମୁଁ ବ୍ରହ୍ମା। ତମ ପାଗଳ ହେଲ ନା କଣ? ତମ ଚାକିରି ପିତା ଲାଗିଲାଣି ନା? କୋଉ ବ୍ରହ୍ମା ତମ କହିବ? ଆମ ବ୍ରହ୍ମା ତ ବସିଛନ୍ତି, ତୁମେ କୋଉ ବ୍ରହ୍ମା? ଆଣିବ ଏଠି ଦଉଡ଼ି ବାନ୍ଧି ପକେଇବା। ବ୍ରହ୍ମା କହିଲେ, ହରିରେ, ତମ ଚାକିରି ପିତା ଲାଗିଲାଣି। ଆରେ ମୁଁ ବ୍ରହ୍ମା ତ, ତୁମେ ଆମ ବ୍ରହ୍ମା ତ ବସି, ତମେ କୋଉ ବ୍ରହ୍ମା? ବ୍ରହ୍ମାଙ୍କର ମୁଣ୍ଡ ଫିରା, ମୁଁ ତ ବ୍ରହ୍ମା, ଆଉ କୋଉ ଆଉ କେମିତି ବ୍ରହ୍ମା ଆସିଲା? କହିଲେ, ବାପା, ମତେ ବାନ୍ଧିବ ଯେ ଟିକେ ମତେ 2 ମିନିଟ୍ ସମୟ ଦିଅ। ବ୍ରହ୍ମା ବସି ପଡ଼େ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇ ଦେଖିଦେଲେ ସ୍ୱୟଂ ଭଗବାନ କୃଷ୍ଣ ବସିଛନ୍ତି ଆସନ ଉପରେ। କହିଲେ, ପ୍ରଭୁ, ଆପଣଙ୍କର ଗୋବତ୍ସାକୁ ମୁଁ ଚୋରି କଲି, ଆପଣଙ୍କର ପଦବୀକି ଚୋରି କଲେ, ପ୍ରଭୁ ମତେ କ୍ଷମା କରିଦିଅ ବୋଲି ଅନନ୍ତ କନ୍ଦ ଭଗବାନ କି। କହିଲେ, କ୍ଷମା କରିଦିଅ, କିନ୍ତୁ ତମକୁ ପନିଶମେଣ୍ଟ ମିଳିବାଟା ଫାଇନାଲ। ନା, କଣ ପନିଶମେଣ୍ଟ? ନା, ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏହି ମୋର ଶାପ୍ୟ ଅଟେ, ଯିବ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟମୋଚନ ପ୍ରିୟ ହନୁମାନ।
ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏହି ମୋର ଶାପ୍ୟ ଅଟେ,
ଜୟ।
ପୂଜା ପାଇବେ। ନା ପ୍ରଭୁ, ମୁଁ କେମିତିଆ ନାରୀ ରୂପ ହେବି? ନା ଗୁପତେ ପୂଜା ପାଇବ ଭାଇଙ୍କ ସଙ୍ଗତେ, ନ ଚିହ୍ନିବେ କେହି ପୁଣି ସୁଭଦ୍ରା କହନ୍ତେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ
ରାମ।
ବୋଲେ ଅନନ୍ତ କନ୍ଦ ଭଗବାନ କି। ହେ ବ୍ରହ୍ମଦେବ, କଳିଯୁଗରେ ତୁମେ ସୁଭଦ୍ରା ରୂପରେ ପୂଜା ପାଇବ। ଏହା ହେଉଛି ପ୍ରମାଣ ନୀଳସୁନ୍ଦର ଗୀତା, ଶିଖର ଦାସଙ୍କ ଲେଖା। ନୀଳସୁନ୍ଦର ଗୀତାରେ କହିଲେ ଭଗବାନ ସ୍ୱୟଂ ଜଗନ୍ନାଥ, ବ୍ରହ୍ମା, ତୁମେ ନାରୀ ରୂପରେ ବସିବ, ସେଇଥିପାଇଁ ଦରିଭ୍ୟାଂ ଶୋଭିତଂ ଲାଙ୍ଗଲଂ ସମସ୍ଥଲଂ ବସିଛନ୍ତି ମା ସୁଭଦ୍ରିକା ନାରୀ ରୂପରେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ଗୋଟିଏ କଥା। ସେଇ ନୀଳସୁନ୍ଦର ଗୀତା, ଶିଖର ଦାସଙ୍କ ଲେଖା, ମା ସାବିତ୍ରୀ ମଧ୍ୟ ଅଭିଶାପ ଦେଇଥିଲେ ତାଙ୍କ ସ୍ୱାମୀ। ତୀର୍ଥ ରାଜରେ ପ୍ରୟାଗରେ ଯେତେବେଳେ ବ୍ରହ୍ମା ଗୋଟିଏ ଯଜ୍ଞ କରୁଥିଲେ, ଏହି ଯଜ୍ଞରେ କର୍ତ୍ତା ହେଇ ବସିବେ ବ୍ରହ୍ମା ଏବଂ ତାଙ୍କ ପତ୍ନୀ ସାବିତ୍ରୀ। ଡାକି, ନାରଦ, ତୁମେ ଯାଅ, ଟିକେ ମାକୁ ନେଇକି ଆସିବ, ମୁଁ କର୍ତ୍ରୀ ହେଇକି ବସିବି। ତ ନାରଦ ଗଲେ ଡାକିବା ପାଇଁ ମା ସାବିତ୍ରୀକି, ବିଳମ୍ବ ହେଇଗଲା ବୋଲି ଇଏ ଗାୟତ୍ରୀକୁ ସେକେଣ୍ଡ ମ୍ୟାରେଜ କଲେ। ତ ଗାୟତ୍ରୀ ବିବାହ କରିକି ଯଜ୍ଞରେ ବସି ପଡ଼ିଲେ, କର୍ତ୍ତା ହେଇଗଲେ। ତ ନାରଦ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାବିତ୍ରୀ ବଦଳରେ ଗାୟତ୍ରୀ ବସେଇଛନ୍ତି। ସେଇଠି ମା ସାବିତ୍ରୀ ଅଭିଶାପ ଦେଲେ, ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ କଳିଯୁଗରେ ପୂଜା ପାଇବ ନାହିଁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଧର୍ମ ପତ୍ନୀ ସାବିତ୍ରୀ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ବୋଲି ଗୁପତରେ ପୂଜା ପାଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ହେ ନୀଳଗିରି ବାସୀ, ପତିତ ଜନକ ଦୁଃଖ ଦେଉଛାଅ ଭକ୍ତି। ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ହେ ନୀଳ ପତିତ ଜନକ ଦୁଃଖ ଦେଉଅଛ ଭକ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇଏ ଗୋଟେ ପ୍ରମାଣ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତ୍ୱଂ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ହେଉଛି ଶକ୍ତି ମନ୍ତ୍ର କୁହାଯାଇଛି, ନୀଳାଦ୍ରୌ ତ୍ୱଂ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ଦର୍ଶନ କଲା ପରେ ଆପଣଙ୍କୁ ଆଜ୍ଞା କୋଟି କୋଟି ଜନ୍ମର ପୁଣ୍ୟ ଫଳ ମିଳିଯାଏ। ରଘୁନାଥ ମହାପାତ୍ର ଦେଖିଦେଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଆଉ ସୁଭଦ୍ରାଙ୍କୁ ଦେଖିଲା ପରେ ପ୍ରେମର ମଞ୍ଜି ବୁଣି ହେଇଗଲା। ଜଗନ୍ନାଥ ଦର୍ଶନ କରିସାରିବା ପରେ ଏକ ସ୍ୱୟଂ ଅନୁଭବ ସୃଷ୍ଟି ହେଇଗଲା। ଭଗବାନଙ୍କୁ ପାଇବାର ଯୋଉ ସଂଜ୍ଞା, ତାକୁ ମିଳିଗଲେ ରଘୁନାଥ ମହାପାତ୍ରଙ୍କୁ। କଣ କରିବେ? କେମିତି ପେଟ ଚାଖଣ୍ଡକୁ ପୋଷିବା ପାଇଁ ତ ଦରକାର ନାହିଁ ଆଜ୍ଞା। କିଂ କରୋମି କୋ ଯାମି, କଣ କରିବି? ରଘୁନାଥ ମହାପାତ୍ରରୁ ଆଜି ରଘୁ ଅରକ୍ଷିତ ହେଇଗଲେ। ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ। ଯିଏ ପ୍ରଭୁ ପାଖରେ କହେ, ପ୍ରଭୁ ନିରକ୍ଷ ପ୍ରଭୁ, ଆପଣ ସର୍ବସ୍ୱ, ମୁଁ ନିଃସ୍ୱ, ଆପଣ ସର୍ବସ୍ୱ ପ୍ରଭୁ। ଯାହା ଥିଲା ବାକି ମୁଁ ସବୁ ଦେଲି ଟେକି, ନବଘନ ଦେଖି କିବା ନ ନାଚିବ କେକି। ଯାହା ଥିଲା ବାକି ମୁଁ ସବୁ ଦେଲି ଟେକି, ନବଘନ ଦେଖି କିବା।
ନଥିବ ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମ ଯିବା ଯାମିନୀର।
ଶ୍ରୀରାମ ଜୟ ରାମ ଜୟ ଜୟ।
ହରି ବୋଲ, ହୁଳହୁଳି।
ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତମ ଠାରେ ରହି ତମକୁ ଭଜିବି, ତମେ ତମେ ହଉଥିବି, ତମ ବିନା ପ୍ରଭୁ ତମ ଘଟିଯିବ, ତୁମକୁ ହିଁ ଲୋଡ଼ୁଥିବି। ତୁମକୁ ଲାଗିଲା ଛାମୁ, ତୁମ ପିରତିରେ ତୁମେ ବାନ୍ଧି ଦିଅ, ତୁମ ବିନା କିବା ମୁଁ। ରଘୁନାଥ ମହାପାତ୍ର ଜମିଦାର ପିଲା ଆଜି ରଘୁ ଅରକ୍ଷିତ ହେଇଗଲା। ଅରକ୍ଷ ବୁଲିକିରି ଭିକ୍ଷାବୃତ୍ତି କଲା ମହାରାଜ। ଏଡ଼େ ବଡ଼ ଘରର ପୁଅ, ଜମିଦାର ପୁଅ, କିଏ ଜାଣିଛି ମା? ବେଙ୍ଗ କହେ ବେଙ୍ଗୁଲିଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ନିୟତି ଯେ ବିଧି ଲେଖିଛି ଲଲାଟେ, ଅଙ୍ଗୁଳି ଧୀରେ ଚାଳି, ତହୁକେ କରିବ ଆନ ଏକ ପଦ ନୟନୁ ଅଶ୍ରୁ ଢାଳି। ପ୍ରଜ୍ଞାର ବଳେ ପୁଣ୍ୟ ବିଧାନେ ସବିନୟେ ଅନୁନୟେ, ଲେଉଟାଇ କେହି ପାରିବେନି ତାର ସେ ଲେଖା ମନ୍ତ୍ର ପ୍ରାୟ। ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ, ଏତାନି ପଞ୍ଚ ଦେହିନାଂ ଗର୍ଭସ୍ତସ୍ୟୈବ ସୃଜନ୍ତେ। କେତେ ବର୍ଷ ବଞ୍ଚିବା, କଣ କରିବା, କେତେ ସମ୍ପତ୍ତି ରୋଜଗାର କରିବା, କେତେ ପାଠ ପଢିବା, କୋଉ ଦିନ ମରିବା, କେତେବେଳେ ମରିବା, କେମିତି ମରିବା, କାହା ଦ୍ୱାରା ମରିବା, that is fix. ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଜମିଦାର ଘରର ପୁଅ ଆଜି ଅରକ୍ଷିତ ହେଇ ବୁଲିଲେ, ନା ହେଲା ରଘୁନାଥ ମହାପାତ୍ର, ରଘୁ ଅରକ୍ଷିତ। ରାତି ପାହିଲେ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତି କରିକରି କରିକି ଯେ ଚଳନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି ଜଗନ୍ନାଥ।